ନମସ୍କାର, welcome to my YouTube channel Dipu Dipa live ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି। ଆଜି ମୋର ଭ୍ଲଗ୍ଟି ଗୋଟେ ମହତ୍ଵ ଉଦ୍ଦେଶ୍ୟ ଲୋକ ଉଦ୍ଦେଶ୍ୟରେ ମୁଁ ଆଜି ଭ୍ଲଗ୍ଟି ବନେଇଛି। ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର। ଭାବୁଥିବେ ଏଠି କ'ଣ ହେଉଛି ଭାବୁଥିବେ, ମୁଁ କହିଦେଉଛି, କନଫ୍ୟୁଜରେ ପଡ଼ନ୍ତୁନି। ବାପାଙ୍କର ସାଙ୍ଗ, ମାନେ ତାଙ୍କ କ୍ଲାସମେଟ୍, ଯିଏକି ଜଣେ ପୂର୍ବରୁ ବନ୍ଧୁ ମିଳନ ବି କରିଥିଲେ, ସବୁ ଏକଜୁଟ ମିଶିକି ସବୁ ବନ୍ଧୁ ମିଳନ କରିଥିଲେ। ତାଙ୍କର ଯେତିକି ସାଙ୍ଗ ସବୁ ମିଶି ତାଙ୍କ ସାଙ୍ଗ ଜଣେ ଏକ୍ସପାୟାର୍ଡ଼ କରିଲେ, ଯାହାକି ତାଙ୍କର ଆଜି 7 ଦିନ, ଆଉ ତାଙ୍କର ଗୋଟେ ହେବ ଶୋକ ସଭା। ସେ ଶୋକ ସଭା ନିମନ୍ତେ ସବୁ ସାଙ୍ଗ ଏକଜୁଟ ହେଇଛନ୍ତି। ହେଇକି ତାଙ୍କର ଏହି ଜାଗାରେ ବନ୍ଧୁ ମିଳନ ହେଇଥିଲା, ପୁଣି ସେଇ ଜାଗାରେ ବି ତାଙ୍କର ଶୋକ ସଭା ହେବ। ଦେଖନ୍ତୁ ତାଙ୍କ ସାଙ୍ଗ ସବୁ।
ଉତ୍ତର ପଟକୁ ରଖିବୁ, ଦକ୍ଷିଣକୁ ମୁହଁ କରିବୁ।
ସାଙ୍ଗ ଯାହାକି ବହୁତ ଭଲ ଲୋକ, ଆମର ଜାଣିଥିବେ ଯେଉଁ ପାଞ୍ଚଗଡ଼ା। ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ପୂଜା ଅର୍ଚ୍ଚନା ଚାଲିଛି, ସବୁ ସାଙ୍ଗ ମିଶି ଫୁଲ ଅର୍ପଣ କରୁଛନ୍ତି।
ଆମର ପ୍ରିୟ ବନ୍ଧୁ ବିଶ୍ୱନାଥ ପାଇଁ ଆମେ ଆଜି ଯେଉଁ ଶୋକସଭା ଏଠି ଅନୁଷ୍ଠିତ କରୁଛନ୍ତି, ଏହି ଶୋକସଭାରେ ମୁଁ ସଭାପତିତ୍ୱ କରିବା ପାଇଁ ଭାଇ ଗୋପାଳକୁ ଅନୁରୋଧ କରୁଛି। ତେଣୁ ଗୋପାଳ ସମର୍ଥନ।
ସ୍ୱର୍ଗତ ବିଶ୍ୱନାଥ ମହାନ୍ତିଙ୍କର ଶୋକ ପାଳନ କରାଯାଉଛି। ଏହା ଗୋଟିଏ ଆମ ଦୁର୍ଭାଗ୍ୟର ବିଷୟ। ଆମେ ଯେତେ ବନ୍ଧୁ ଥିଲୁ, ସହପାଠୀ ଥିଲୁ, ତାଙ୍କ ଭିତରୁ ଜଣେ ଚାଲିଗଲା। ଏଇଟା ବହୁତ ଦୁଃଖ ଦେଇଛି ଆମକୁ, ବହୁତ ଅଶାନ୍ତି। ଶ୍ରୀଯୁକ୍ତ କହ୍ନେଇଚରଣ ମହାନ୍ତି ଯେ ପୁଅ, ତାଙ୍କର ମଝିଆ ପୁଅ, ତାଙ୍କର ସାନ ପୁଅ, ସମସ୍ତେ ଏଇଠି ବାପାଙ୍କ ସାଥିରେ ଆସନ୍ତି, ପାଠ ପଢ଼ନ୍ତି। 1967 ମସିହାରୁ 2023 ପର୍ଯ୍ୟନ୍ତ ପ୍ରାୟ 56 ବର୍ଷର ସମ୍ପର୍କ ଗତ ଅକ୍ଟୋବର ମାସ 8 ତାରିଖ ଦିନ ଛିଡ଼ିଗଲା। ଆମର ବହୁତ ଦାରୁଣ ଦୁଃଖ ମିଳିଲା। ଭଗବାନ ଆମକୁ ଏତେ ଗୁଡ଼ା ଦୁଃଖ ଦେଲେ, ଆମେ ତାହା ସହିପାରୁନୁ। ମେ 21 ତାରିଖ ଦିନ ଆମର ଏଇ ଜଗନ୍ନାଥ ମନ୍ଦିରରେ ଗୋଟେ ବନ୍ଧୁ ମିଳନ ହେଇଥିଲା। ତାର ପ୍ରୟାସ ଥିଲା ପ୍ରାୟ 20 ବର୍ଷ ଆଗରୁ। ସବୁବେଳେ କୁହେ, ଆମେ ବସିବା, ଟିକେ ମଜାମସ୍ତି କରିବା, ଟିକେ ଫିଷ୍ଟି କରିବା, ଟିକେ ଖାଇବା। ତାର ଏଇ ଯେଉଁ ପ୍ରୟାସଟାକୁ 2023 ମସିହାରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଲା। ତାର ଗୋଟେ ଗୋଟେ ନେଇ ଘରେ ରଖିଛୁ, ସେ ବି ରଖିଛି। କିନ୍ତୁ ସେତେବେଳେ ଆମର ପରିବାରଙ୍କ ସହିତ ସେପ୍ଟେମ୍ବର 23 ତାରିଖ ଦିନ ବାଲେଶ୍ୱର ଭଦ୍ରକକୁ ଆସିବା ଆଗରୁ ସେ କହିଲା ଯେ ଗୋଟେ ପ୍ରୋଗ୍ରାମ କଲା, ମୁଁ ତୁମମାନଙ୍କୁ ଦେଖିଛି, ତୁମ ପରିବାର ସଦସ୍ୟମାନଙ୍କ ସହିତ ମୁଁ ମିଶିବି, ମୁଁ ସମସ୍ତଙ୍କୁ ଘରକୁ ଯିବି। କହ୍ନେଇଚରଣ ମହାନ୍ତି ଇଏ ସମସ୍ତେ ଆମ ଘରେ ଦେଇ ଯିବା ଆସିବା କରୁଥିଲେ 1967 ମସିହାରେ।
ଗାଡ଼ି ନଥିଲା, ସଡ଼କ ନଥିଲା, ଚାଲି ଚାଲି ଯାଉଥିଲେ, ଚାଲି ଚାଲି ଆସୁଥିଲେ। ତେଣୁ ମୋ ଘରଟା ସେ ଭୁଲିବନି, ବ୍ୟସ୍ତ ହେବା ଦରକାର ନାହିଁ। ତଥାପି ବନ୍ଧୁମାନଙ୍କ କଥାକୁ ନ କାଟିକି ମୁଁ ଆସିକି ଛିଡ଼ା ହେଲି। ଆସିକି ପହଞ୍ଚିଲା। ମୁଁ ଦେଖିଛି, ତୁ କାହିଁକି ଠିଆ ହେଉଥିଲୁ ଆସିକି? ମୁଁ କହିଲି, କ'ଣ କରିବା, ଆଉ ଠିଆ ହେଇଯାଇଛି, ଭଲ ହେଲା ଖରାପ ହେଲା। ତାକୁ ହାତକୁ ଧରାଧରି କରି ନେଇକି ଗଲି, ଆମ ଘରେ ବସେଇଲି। ଅଧଘଣ୍ଟେ ଖଣ୍ଡେ ରହିଲା, ଆଳାପ ଆଲୋଚନା କଲା। ପ୍ରଥମେ ଯାଇକି ମୋ ଭାଇଙ୍କି ସେ ନମସ୍କାର କଲା। ମୋ ଭାଇକି ନମସ୍କାର କାରଣ ହେଉଛି ସେ ତା ଭାଇର କ୍ଲାସମେଟ୍, ସୋମନାଥ ହେଲେ ତାଙ୍କର ବଡ଼ ଭାଇ। ସେ ନମସ୍କାର କଲା, ତାପରେ ଘର ଭିତରକୁ ଗଲା। ଘର ଭିତରେ ମୋ ସ୍ତ୍ରୀ ଆଗରେ ଥିଲା, ତା ପଛରେ ଥିଲେ ଆମର ପୁଅ, ପୁତୁରା, ପୁତୁରା ବୋହୂ, ନାତି, ନାତୁଣୀ, ଏ ସମସ୍ତେ ତାକୁ ନମସ୍କାର କଲେ। ତାପରେ ଟିକେ ଭିତରକୁ ଗଲୁ ଘରକୁ। ସେ ଘରକୁ ଯାଉ ଯାଉ କହିଲା, ବୁଝିଲା ଗୋପାଳ, ଆଜି ଅନ୍ନପୂର୍ଣ୍ଣା ମୋର ଭଉଣୀ ହେଇଗଲା। ବୋଲେ ତ ଆଗରୁ କଲୁ, ଏଇ ଗାଁ କାହିଁ ବନ୍ଧୁରା। ସ୍ତ୍ରୀ ଟିକେ ଭୋଗ ଦେଲା, କହିଲା, ଭାଇ, ଆଗେ ଭୋଗ ଟିକେ ଖା, ମୋତେ ତ ଭଉଣୀ କରିଦେଲା, ମୁଁ ଭାଇ ଡାକିବି ଆଉ।
ଫଟୋ କରୁଛୁ ନା କ'ଣ? ମୁଁ ଚଷମାଟା କାଢ଼ିବି।
ଆଉ ସେଇଠୁ ମୋ ସ୍ତ୍ରୀ କହିଲା, ଆଉ ତୁମେ ଏକୁଟିଆ ଆସନ୍ତୁ ହେବନି, ଭାଉଜକୁ ସାଙ୍ଗରେ ନେଇକି ଆସିବ। କହିଲା, ହଁ, ସିଏ ବି ଆସିବ ମୋ ସାଙ୍ଗରେ, ଆସି ବୁଲି ଚାଲିକି ଯିବୁ। 3-4 ଦିନ ପ୍ରୋଗ୍ରାମ୍ କରିବୁ, ଗାଁକୁ ଆସି ବୁଲି ଚାଲିକି ଯିବୁ। ଏସବୁ କଥା ଭିତରେ ୟା ପରବର୍ତ୍ତୀ ତାର ପ୍ରୋଗ୍ରାମ୍ ହେବ ବାବାଜୀ ଘରେ। ତାକୁ କହିଲି, କହିଲା, ମୁଁ ଛାତ ପଡ଼ୁଛି, ମୁଁ କ'ଣ କରିବି? କ'ଣ କରିବୁ ନା, ସେ ଯାଉ ତୋ ପାଖକୁ। ତାକୁ ଦେଖା ଦେଖି କରି ଗଲା। ତାପରେ ଆସିଲା କୋଉଠିକି ରମା।
ମତେ କହିଲା ହେଲା ଇଏ ଘର ପ୍ରତିଷ୍ଠା, ମୁଁ ଆସିବି, ମତେ କହିବି।
ତୁ କହିବୁ। ସରିଗଲା ସେଟା। ଆଉ ତାପରେ ରମା ଘରକୁ ଗଲା, ସନାତନ ଦେଖାଗଲା, ସୁବଳ ଘରକୁ ଗଲା, ଆଉ ଉମା ଘରକୁ ଯାଇପାରିଲାନି, ଲେଟ୍ ହେଇଯାଇଥିଲା ବହୁତ। ତା ସ୍ତ୍ରୀ ବାର ବାର ଫୋନ୍ କରୁଥିଲା। ତାପରେ ତ ସକାଳୁ ଫୋନ୍ କଲା 7:30 ବେଳେ, ଫୋନ୍ଟା ମୁଁ ଧରିଲି। ତୋ ସାଙ୍ଗରେ ମୁଁ ଆଉ କଥା ହେବିନି। ମୁଁ କାହିଁକି, ମୋର କ'ଣ ହେଇଗଲା କି? କହିଲା, ତୁ ଟେଲିଫୋନ୍ଟା ଧରନି, ମୋ ଭଉଣୀ ସାଙ୍ଗରେ କଥା ହେବିନି। ହଉ, ଆଉ ତୋ ଭଉଣୀ ସାଙ୍ଗରେ କଥା କଥା ହେଲା। କହିଲା, ଯାଇଥାନ୍ତି ତ ବାପ ଘରକୁ, ତ ଭାଇ ମୋତେ ଡାକି ନେଲା, ପଚାରିବୁ କେଉଁ ଭାଇଟା ଡାକି ନେଲା ମୋତେ, ଭାରି ଭଲ। ଆଜି ମୋତେ ଗତକାଲି ଏତେ ଖୁସି ଲାଗିଲା, ମୋତେ ଆଉ କେବେ ଖୁସି ମିଳିଥିଲାନି। କାରଣ ଭାଉଜକୁ ତାକୁ ମୋ ସ୍ତ୍ରୀ କହିଲା, ତୁ ତମେ ନେଇକି ଆସିବ ଭାଉଜକୁ। କହିଲା, ହଁ, ମୁଁ ମୋତେ କହିଦେବନି ଗୋପାଳ, ନ କଲେ ବି ମୁଁ ଆସିବି। ଚତୁର୍ଥୀ ଦିନ ଖୋଜି ଖୋଜିକି ଆସି ପହଞ୍ଚିଲି। ଏସବୁ କଥାବାର୍ତ୍ତା ହେଲେ। ତାପରେ ତମେ ଫୋନ୍ କଲା, ମୁଁ ଆଉ ଫୋନ୍ଟା ନ ଧରିକି ଅନୁପନା ଧରିଦେଲି। ମୁଁ ତୁ ଫୋନ୍ରେ କଥା ହେବ, ମେଞ୍ଚେ ଖଣ୍ଡେ ଗପିଲା। ମୋତେ ନେଇକି ତୁମ ଘରେ ବୁଲେଇଲା, ତା ନାଁଟା ମୋତେ କହିବ। କହିଲା, ଆମ ସାନ ଭାଇ ନେଇକି ବୁଲାବୁଲି କଲା। ଆଉ କହିଲା, ହଉ। ମେଞ୍ଚେ ମେଞ୍ଚେ ଗପି ଗପି ଗଲା। ତା ଭଲ ପାଇବା, ଏ 56 ବର୍ଷ ଧରି ସେ ଆମକୁ ଭଲ ପାଉଥିଲା, ଆମେ ତାକୁ ଭଲ ପାଉଥିଲେ। ଜୀବନର ଶେଷ ଅବସ୍ଥାରେ ଏଇ ଯେଉଁ ମିଳନ, ଏଇ ଯେଉଁ ଭାବ, ଏଇ ଯେଉଁ ଶେଷ ଦର୍ଶନ ଦେଇକି ଆମକୁ ଇହ ଧାମରୁ ଛାଡ଼ିକି ଚାଲିଗଲା, ଏଇଟା ହେଉଛି ଆମ ପାଇଁ ବଡ଼ ଦୁଃଖ ଲାଗୁଛି। ଆମେ ତଥାପି ଦୁଃଖ ନ, ଆମେ ତ ବିଧିର ବିଧାନ, ଆମେ ଆଉ କିଛି କରିପାରିବା ନାହିଁ। ଆମେ ଈଶ୍ୱରଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ବିନତି ପ୍ରାର୍ଥନା କରିବା, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ।
ମହୋଦୟ ଏବଂ ମୋର ସହପାଠୀ ମହୋଦୟ, ଆମର ପ୍ରିୟ ବନ୍ଧୁ ଯିଏ ବିଶ୍ୱନାଥ ମହାନ୍ତି, ଦୀର୍ଘ 55 ବର୍ଷ ପରେ ଆମମାନଙ୍କର ବନ୍ଧୁ ମିଳନ କରିବା ପାଇଁ ସେ ସମସ୍ତଙ୍କ ଫୋନ୍ ନମ୍ବର ସଂଗ୍ରହ କରି ସମସ୍ତଙ୍କୁ ଏକଜୁଟ କରି ମେ 21 ତାରିଖ ରବିବାର ଏଠି ଏଇ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଆମର ବନ୍ଧୁ ମିଳନ ପର୍ବଟି ଅନୁଷ୍ଠିତ କରାଇଥିଲା ଏବଂ ସମସ୍ତେ ଆମେ ସହଯୋଗ କରିଥିଲେ। ତାର ଯେଉଁ ଅକୁଣ୍ଠ ଭଲ ପାଇବା ଥିଲା, ସେ ଭଲ ପାଇବାକୁ ଭାଷାରେ ବର୍ଣ୍ଣନା କରିହେବନି। ଯାହାକି ସମାଜ ପେପର ଲେଖିଛି, ସ୍ମୃତି ଏକ ନିଆରା ସାଇତା ଧନ, ଅମୂଲ୍ୟ ଅମୂଲ୍ୟ କୈବଲ୍ୟ। ଆଜି ସବୁ ବନ୍ଧୁମାନଙ୍କ, ସବୁ ସାଙ୍ଗମାନଙ୍କ ସହଯୋଗରେ ସେ ଏତେ ବାଟ କାମ ଆମେ ଆଗେଇ ନେଲା ପରେ ସମସ୍ତେ ସମସ୍ତଙ୍କ ସହିତ ଆମେ ବି ଯୋଗାଯୋଗ ରଖିଲୁ। ଯୋଗାଯୋଗ କଲା ପରେ ଏଭଳି ଭାବରେ ଅକ୍ଟୋବର 8 ତାରିଖ ସେ ଚାଲିଯିବ ବୋଲି କାହାର ଧାରଣା ବି ମଧ୍ୟ ନଥିଲା। ଆଉ ସିଏ ଜଣେ ଏତେ ମେଳାପି ମେଧାବୀ ଥିଲା, ଯାହାକି ସମସ୍ତଙ୍କ ସହିତ ସେ ଫୋନ୍ରେ କଥା ନହେଲେ ତାର ଭାତ ହଜମ ହୁଏନି। ସେ କୁହେ ଯେ ମୋ ସାଙ୍ଗମାନଙ୍କ ସହିତ ମୁଁ କଥା ନହେଲେ ମୋତେ ଭଲ ଲାଗୁନି ବି, ତମେ କାହିଁକି ସବୁ ଫୋନ୍ ଉଠାଉନ? ଇଏ ଫୋନ୍ ଉଠାଉନି, ସିଏ ଫୋନ୍ ଉଠାଉନି, ସେ ରମା ଫୋନ୍ କାଟି ଦେଉଛି। ଫୋନ୍ ମୁଁ ତ କରିଛି, ମୁଁ କାଟିବି, ତମେ କାହିଁ କୁହ? ଏମିତି ଏଇଟା ଆମର କଥା ଚାଲେ। କିନ୍ତୁ ସେ ବାଲେଶ୍ୱରରୁ ଘରକୁ ଆସିଲା ପରେ ଏଭଳି ଭାବରେ ସେ ମାୟାର ମମତାର ସେ ସମସ୍ତଙ୍କୁ ବାନ୍ଧି ଦେଇଗଲା। ପ୍ରତ୍ୟେକଙ୍କ ଘର ବୁଲିଲା, ପ୍ରତ୍ୟେକଙ୍କ ପୁଅ ବୋହୂକୁ ଦେଖିଲା ଏବଂ ଆଶୀର୍ବାଦ କରିକି ସେ ସମସ୍ତଙ୍କ ଘରୁ ପାଣି ଟୋପେ ତା ଘରୁ ମଧ୍ୟ ପିଉ, ସମସ୍ତଙ୍କ ଉପରେ ସେ ଖୁସି ହେଇକି ଚାଲିଗଲା। 10-12 ଦିନ ପରେ ସେ ଇହଲୀଳା ସମ୍ବରଣ କରିଗଲା। ତେଣୁ ସେ ଯେଉଁ ଦୁଃଖ, ଆମେ ଯାଇଥିଲୁ, ତାର ସତ୍କାର ସମୟରେ ଆମେ ପହଞ୍ଚିଲୁ ଏବଂ ତାକୁ ଫୁଲମାଳ ଅର୍ପଣ କରିଥିଲୁ ଏବଂ ତା ସଦ୍ଗତି କାମନା କରିଥିଲୁ। ଏଇ ଜଗନ୍ନାଥ ମନ୍ଦିର ପରିସରରେ ଆମେ ଏଇ ବନ୍ଧୁ ମିଳନ କାର୍ଯ୍ୟଟି ଆମେ ସମ୍ପୂର୍ଣ୍ଣ କରିଥିଲୁ ଏବଂ ଆଜି ତାର ଶୋକ ସଭା ଆମେ ଏଠି ପାଳନ କରୁଛୁ। ମୁଁ ଆଉ ବେଶୀ କ'ଣ କହିବି, ଭାଇ ଗୋପାଳ ତନ୍ନ ତନ୍ନ କରିକି ଆପଣମାନଙ୍କୁ ସବୁ କହିଲା। ତଥାପି ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ତା ପରିବାରକୁ ସମସ୍ତ ଖୁସି ଦିଅନ୍ତୁ ଏବଂ ତାର ଆତ୍ମାର ସଦ୍ଗତି କରନ୍ତୁ, ଏତିକି ମୋର ପ୍ରାର୍ଥନା।
ସେ ଟିକେ କ'ଣ ଯେ କ'ଣ ସେ କହିଲେ ଟିକେ ଆଉ।
ସଂକ୍ଷେପରେ ପଚାର।
ମୋତେ ତ ଆମର ଗୋପାଳ ଆଉ ସୁବଳ ସେ ସଂକ୍ଷିପ୍ତ ବିବରଣୀ କହିଛନ୍ତି, ମୁଁ ଆଉ କ'ଣ କହିବି? ତଥାପି
ମୋର ବହୁତ ଚେଷ୍ଟା, ବହୁତ ମୋତେ ଭାରି ପସନ୍ଦ।
ଆଉ ଶେଷରେ ଗୋଟେ ମିନିଟ୍ ନୀରବ।
କରିବା କରିବା।
ସଭାପତି।
କୃଷକ।
ସାଙ୍ଗ ଯେ ଆମ ଜୀବନର ଆମେ ବହୁତ ସାଙ୍ଗଙ୍କ ସଂସ୍ପର୍ଶରେ ଆସିଛୁ, ସିଏ ସାଙ୍ଗ ହେଉଛି ନିଆରା। ହଁ, ତାର ଗୋଟେ ଏମିତିକା ମମତା ଆମ ପ୍ରତି ଆସିଗଲା। ହଁ, ଏକା ସାଙ୍ଗରେ ତ ଦୀର୍ଘ ଦିନ ପାଠ ପଢ଼ୁଥିଲୁ, ଏଠି ତ ପାଠ ପଢ଼ିଲୁ ପଢ଼ିଲୁ, ପୁଣି ଚରପା ହାଇସ୍କୁଲରେ ବି 4 ବର୍ଷ ସେ ମୋ ସାଙ୍ଗରେ ପାଠ ପଢ଼ୁଛି। ହଁ, ସେଇ ଦୃଷ୍ଟିରୁ ସେ ସବୁବେଳେ କରେ କ'ଣ ନା, ପ୍ରାୟ ସମୟରେ ଫୋନ୍ କରେ ଯେ ଗୋଟେ ପିକନିକ୍ କରିଥାନ୍ତେ, ଗୋଟେ ଦିନ ଆମେ କଟେଇଥାନ୍ତେ, ଆନନ୍ଦ ଗଜଗୁଜ ଯେମିତି ଆମର କରିଥାନ୍ତା, କ'ଣ କରିବା, ସେଥିରେ କ'ଣ ହେଇପାରିବ ନା? ମୁଁ କିଏ କୁଆଡ଼େ ସବୁ ସମସ୍ତଙ୍କ ଫୋନ୍ ନମ୍ବର ରଖିଲା, ରଖି ସମସ୍ତଙ୍କୁ ଫୋନ୍ ଫାନ୍ କଲା। ହଁ, କରିକି ସବୁ ଯୋଗାଯୋଗ ତାର କରେ। ଏମିତିକି ତାର ଫୋନ୍ ସବୁବେଳେ ମୋ ପାଖକୁ, ସେ ଅନ୍ୟମାନଙ୍କ ପାଖକୁ କ'ଣ କରେ ନ କରେ ମୁଁ ଜାଣିନାହିଁ, କିନ୍ତୁ ମୋ ପାଖକୁ ସେ, ମୁଁ ଦୋକାନରେ ବସେ, ମୋ ପାଖକୁ ଦୁଇଥର ସେ କମ୍ପଲସରି ସେ କରିବ। ହଁ, ଏବଂ ସେ ପ୍ରାୟ ସମୟରେ କୁହେ, ମାଡ଼ ଖାଇବାର ନାହିଁ, ମୁଁ ଯେତେବେଳେ ଫୋନ୍ କରୁଛି ତୁ ଗୋଟେ ଫିଷ୍ଟ ମିଷ୍ଟ କରିବା, ଇଏ କରିବା। ହଁ, ଯାହା ହଉ, ଗୋଟେ ଫିଷ୍ଟ ବି ଏଠି କଲୁ। ଜଗନ୍ନାଥ ମନ୍ଦିରର ଆସିନୁ, ଗୋଟେ ଦିନ ଏଠି ଭୋଗରାଗ କଲୁ, କରିକି ସାଙ୍ଗ। ତାପରେ ଦିନେ ମଝିରେ କହିଲା, ମୁଁ ଯିମି, ତମମାନଙ୍କ ସାଙ୍ଗରେ ତ ମୁଁ ସବୁବେଳେ କଥାବାର୍ତ୍ତା ହେଉଛି, ତମମାନଙ୍କୁ ତ ଦେଖୁଛି, ଦେଖିକି ଆସିବି, ମୁଁ ପରିବାର ସାଙ୍ଗରେ ମିଶିବିନି, ତମ ଘରକୁ ଯିମି, ସବୁ ବୁଲିବାଲିକି ଦେଖିକି ଆସିବି। ହଉ ଆସୁନୁ, ଆ ମନା କରୁଛୁ ଆସିବା ପାଇଁ? ନା, ଯିମି ତ ଆଉ। ତାପରେ ଦିନେ ଆସିଲା ଗୋଟେ ସାଙ୍ଗ ଛୁଆକୁ ଧରି ଝୁରୁଛନ୍ତି। ଯେଉଁମାନେ ସଂସ୍ପର୍ଶରେ ସେ ଆସିଗଲା, ସେମାନେ ବି ତା କଥା ଭାବିକି ବର୍ତ୍ତମାନ ଝୁରୁଛନ୍ତି। ତେଣୁ ଏମିତି ପରିସ୍ଥିତିରେ ଆମମାନଙ୍କୁ ସେ ଛାଡ଼ି ଦେଇକି ଚାଲିଗଲା। ଆମେ କେବେ ଭାବିଥିଲୁ ଯେ ସେମିତି କମିଗଲା। ତାପରେ ପୁଣି ବିନ୍ଧିଲା। ବିନ୍ଧିଲା ଯେତେବେଳେ ସେଇଠୁ ପୁଅକୁ ଫୋନ୍ କରି ଜଣେଇଲି। ପୁଅ କହିଲା, ଛାତିଟା ବିନ୍ଧୁଛି, ଗ୍ୟାସ୍ ଫ୍ୟାସ୍ ଟ୍ୟାବଲେଟ୍ ତୁମେ ଖାଇଛ ନା? ଫେର କାହିଁକି ଏମିତି ହେଲା? ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦିଅନି। ଆଉ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ, ଯେଉଁଦିନ ସେ ମରିବ ତା ସାଙ୍ଗରେ ମୋର ଏଇ କଥାବାର୍ତ୍ତା ସକାଳୁ। ଗ୍ୟାସ୍ ଟ୍ୟାବଲେଟ୍ ମୁଁ କାଲି ଖାଇଦେନି। ଖାଇଦେବା ପରେ ଓ ମୁଁ ଭାବିଲି ଏତେ ଭଲ ଲାଗିଲା ଯେ ମୁଁ କାଲି ରାତିରେ ଶୋଇଛି, ମାନେ ନିଦ ମୋତେ ଏକଦମ ପରିଷ୍କାର ନିଦ ହେଇଯାଇଛି। ଯାହାଦ୍ୱାରା କି ମୁଁ ସକାଳୁ ଉଠିକି ଏପର୍ଯ୍ୟନ୍ତ ବସିଛି ଏଠି ସିଡ଼ି ପାଖର, ଆଉ ମୋତେ ବେଶ ଆରାମ ଲାଗୁଛି। ଏପର୍ଯ୍ୟନ୍ତ ପେନ୍ ଫେନ୍ କିଛି ନାହିଁ। ଆଉ ଗୋଟେ ଡାକ୍ତର ଫାକ୍ତର କ'ଣ ଟିକେ ଦେଖେଇ ଦେଇଥିଲେ ଭଲ ହେଇଥାନ୍ତା। କହିଲା ଯେ ପୁଅ କାଲିକି ଆସିବ ପା, ଆସିଲେ ଆମେ ଯିବୁ ଭୁବନେଶ୍ୱର କେୟାର ହସ୍ପିଟାଲ, ସେଇଠି ଦେଖେଇବୁ। ମୁଁ ଠିକ୍ ଅଛି, ତା ଲେଟ୍ କରନା, କାହିଁକି ଏମିତି ହଠାତ୍ କଥା ଦିନ ବୟସ ହେଇଗଲାଣି, କ'ଣ ପାଇଁ ଏମିତି ହେଲା, ଟିକେ ଚେକ୍ କରି ଆସିବା ଭଲ। ତେଣୁ ସିଏ ମୋତେ ଏ କଥା କହିଲା। କହିଲା ଠିକ୍ ଅଛି, ମୁଁ କାଲି ଯିମି, ଆଉ ଆମେ ସନ୍ଧ୍ୟାବେଳକୁ କଥାବାର୍ତ୍ତା ହେବା, ଦୋକାନରେ ଅଛୁ, ବେପାର କର, କଥା ହେଲେ କାଲି ମୁଁ ଡାକ୍ତରଖାନାରୁ ଆସିବି, କଥା ହେବା। ଆମେ ହଉ। ତାପରେ ଯେ ମୁଁ ଭାବୁଛି ବୋଧେ ତାର ପୁଣି ଯନ୍ତ୍ରଣା ବଢ଼ିଛି କ'ଣ, ଆଉ ସେ ତା ପୁଅ ପାଖକୁ ଫୋନ୍ କରୁଛି, ପୁଅ ଆସିଛି, ସେଇଦିନ ତାକୁ ନେଇକି ଯାଇଛି କେୟାର ହସ୍ପିଟାଲ। ନେଇ ପରେ ସେ ବାଟର ତାର ଏକ୍ସପାୟାର ହେଇଗଲା, ହାର୍ଟ କରିଗଲା। ହଁ, ସେଦିନଟା ଗଲା। ତାପରଦିନ ସକାଳୁ ମୁଁ ଦୋକାନରେ ବସିଛି, ତା ପୁଅ ଫୋନ୍ କଲା। ଆଉ ଫୋନ୍ କଲା, ମୁଁ ହ୍ୟାଲୋ ବୋଲି କହିଲି, ସେ କାନ୍ଦିଲା ଭାରି। ମୁଁ କିଏ ବାପା, କାନ୍ଦୁଛୁ କାହିଁକି? ନା ମୁଁ ଏମିତି ବିଶ୍ୱନାଥ ପୁଅ କହୁଛି। ମୁଁ କାହିଁ, କ'ଣ ହେଲା, କାନ୍ଦୁଛୁ କ'ଣ ହେଲା କି, ଏମିତି କାନ୍ଦୁଛୁ କାହିଁକି ଏତେ ବ୍ୟସ୍ତ ହେଇକି?
ନା, ବାପାଙ୍କର ଏଇଭଳି ପରିସ୍ଥିତି, ନେଇକି ଯାଇଛନ୍ତି କେୟାର ହସ୍ପିଟାଲ, ବାଟରେ ଆକ୍ସିଡେଣ୍ଟ ହେଇଗଲେ। ଆଶ୍ଚର୍ଯ୍ୟ କଥା, ଅନେକ ଦିନ ହେଲା, ଆଉ ସକାଳୁ କାଲି ସକାଳୁ ଏତେ ସମୟ କଥାବାର୍ତ୍ତା ହେଇଛୁ, ଆଉ ଏମିତି ଘଟଣା ହେଲା ନା। ହଁ, ଭାରି ଦୁଃଖ ବି ଲାଗିଲା। ମୁଁ ମୋ ସାଙ୍ଗମାନଙ୍କୁ ସବୁ ଫୋନ୍ କରିକି ଜଣେଇଲି। ଜଣେଇବା ପରେ ସାଙ୍ଗ ସବୁ, ମୁଁ ତ ଯାଇପାରିଲିନି, କିନ୍ତୁ ସାଙ୍ଗମାନେ ସବୁ ସେଠିକି ଯାଇଥିଲେ। ଯାଇ ତାଙ୍କର ସଂସ୍କାର କରିକି ଆସିଲେ। ଆଉ ଯାହା ହଉ, ଆଉ ମୁଁ ଏତିକି ପ୍ରାର୍ଥନା କରୁଛି, ତା ପରିବାର ସୁଖ ଶାନ୍ତିରେ ଜଗନ୍ନାଥ ତାଙ୍କୁ ମଙ୍ଗଳରେ ରଖନ୍ତୁ ଏବଂ ବିଶ୍ୱନାଥର ଆତ୍ମାର ସଦ୍ଗତି।
ଗଙ୍ଗା ଠାକୁର ପାରିବୁନି କ'ଣ ଗୋଟେ
ଏ ଦେ, ତୁମେ ସବୁ
କହୁନୁ।
ନୀରବ ପ୍ରାର୍ଥନା କରୁଛି।
ନୀରବ ପ୍ରାର୍ଥନା ଚାଲିଛି।
ଧୋତିଟା ଖସାଉନୁ ତଳକୁ।
ହଉ ଯେ।
ବର୍ତ୍ତମାନ ନୀରବ ପ୍ରାର୍ଥନା ଚାଲିଛି।
କୋଉଠି ଉଠେଇବାକୁ?